ଶ୍ରୀ ଗୁରୁଦେବାୟ ନମୋ ନମଃ।
ମାଲ ମଙ୍ଗଳବାରେ ସାହା ହୋଏ, ମାଲ ସାହା ହୋଇବୁ, ମାଲ ସାହା ହୋଇବୁ। ନ ଆସିବା ପଦକୁ କହି କହି ଦେବୁ। ଆଉ କେବଳ ଦେବତା ମୋର ଯଜ୍ଞ ପ୍ରସନ୍ନ, କୁହ ବନମାଳୀ ତୁମ୍ଭ ସୁନ୍ଦର ନାମ। ନାମ ଗ୍ରାମ ଗୋଟି ଆଜ୍ଞା ଦେଲେ ଯେ କହି, ଗଙ୍ଗାର ହାରକୁ ହାତ ଦେବି ଓଢ଼ାଇ। ଆଉ ନାମକୁ କୁହନ୍ତୁ ରହି ଏ ସଭାରେ, ଆଜ ନାମକୁ ଦେବି ମନ୍ଦାର ଫୁଲ ମାଲ ତୋହରି ଗଳେ, ମାଜଣା କରୁଛି ତୋତେ ମଙ୍ଗଳବାରେ।
ସନ୍ଧ୍ୟା ଦୀପରେ ଦର୍ଶନ କରିବା ରହି ଗରୁଡ଼ ପଛରେ।
ଏକ।
ଗରୁଡ଼ ପଛରେ ରହି ଧୀରେ ତାହା ମନ, କି ସୁନ୍ଦର ଦିଶେ ପ୍ରଭୁ କମଳ ଲୋଚନ। କମଳ ଲୋଚନ ହସିଲେ ସୁନା ଚିତା ଗୋଟା, 12 ହାତ ଲମ୍ବି ଥାଏ ଭଣ୍ଡା ମାଳ ଗୋଟା, 13 ହାତ ପରି ଦନ୍ତେ କରଡ଼ିଆ ମାଳ, ମଥାକୁ ସୁନ୍ଦର ଦିଶେ ସେବତୀର ଚୂଳ। ସେଇ ସେବତୀ ଚୂଳଟି ବୈଷ୍ଣବ ଖଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧୁଛନ୍ତି ବେଣୀ। ଶିଶୁପାଳ ପଣ୍ଡା ମାନେ ଗୀତ ଲୋଡୁଛନ୍ତି, ଧ୍ୟାନ କଲେ ଜଗନ୍ନାଥ ଏ ସ୍ଥାନେ ଅଛନ୍ତି।
ଏକ।
କର ଯୋଡ଼ି କରେ ସ୍ତୁତି ଏ ସାରଳା, ପ୍ରଭୁ କର ଯୋଡ଼ି କରେ ସ୍ତୁତି।
ସଙ୍କଟପୁର ବାସିନୀ ନାମ ଶାରଳା, ମାହାଲ ନାମ ଶାରଳା, ମାଲ ନାମ ଶାରଳା। କାକଟପୁରରେ ତୋର ନାମ ମଙ୍ଗଳା, ମୋ ଯଜ୍ଞରେ କରିବୁ ଖେଳା ମଙ୍ଗଳା, ମୋ ଯଜ୍ଞରେ ମା କରିବୁ ଖେଳା।
ବାପ, କେତେ କଥା କହିଦେଲ ବାପ ମୋର। ଏଇଟା ଏକ ପୁରାଣ କରୁ, ବିଷ୍ଣୁ ପୁରାଣ। ଆଚ୍ଛା, ବିଷ୍ଣୁ ପୁରାଣରେ ଯେ ପଦ ଅଛି, ଗୁରୁଙ୍କୁ ଦର୍ଶନ କରାଇବ ଭକ୍ତଟି ବାପ।
ଭଗବାନଙ୍କୁ।
ହଁ, ଭଗବାନଙ୍କୁ ଦର୍ଶନ କରିବନି, ଗୁରୁଙ୍କୁ ଦର୍ଶନ କରିବ। ସେଇଟାକୁ ଭକ୍ତ ମାନେ ଗୁରୁଙ୍କୁ କହିବ, ଗୁରୁ କହିବେ ଯେ ମୁଁ ତୋତେ ଦକ୍ଷିଣା କିଛି ମାଗୁନି, ଖାଲି ଗୋଟିଏ କଥା କହୁଛି, ତୁ ହରିଙ୍କୁ ଦର୍ଶନ କରିବୁ। ଏତେ କଥା। ତାହେଲେ ମୁଁ କହୁଛି ଶୁଣ। ରୋମାଞ୍ଚ ଋଷି ଏକ କି ତାଙ୍କର ନାମ। ମୋ ଭଣଜାର ପଦ ପୁଣି ବଡ କଷ୍ଟ ହେଉଅଛି, କୋର୍ଟୁ ଖୋଜି ଖୋଜି ପୁଣି କାଢୁଛନ୍ତି, ମାମୁଁ ମାନଙ୍କୁ ହଇରାଣ କରନ୍ତି।
ନାଇଁ, ହଇରାଣ କରିବି।
ଧ୍ରୁବ ନାମରେ ଦୁଇଟି ସନ୍ତତି, ଉତ୍ତମ ଧ୍ରୁବ ନାମେ ଦୁଇ ନନ୍ଦନ, ସୁରୁଚି ସୁନୀତି ବୋଲି ରାଣୀଙ୍କ ନାମ। ଗେତ ଦୁଇ ମା ପୁଣି ଦୁଇ ସଉତୁଣୀ, ଧ୍ରୁବ ଜାତ କଲେ ପୁଣି ତ ବଡ ରାଣୀ, ସୁନୀତି ଜାତ କଲେ ବଡ ପୁଅକୁ, ସୁରୁଚି ଜାତ କରିଲେ ଉତ୍ତମଙ୍କୁ। କିନ୍ତୁ ତ ଉତ୍ତମା ପୁଅର ମା ଦେଇ ଏଇଟା ବାବୁରେ ଦୈବ ଭିଆ।
ଟେମ୍ପୁ ସେଇଠି ଅଛି, ମନ୍ଦିର ଅଛି।
ଭାଇ ଆଇଲାଣି ହେରି।
ଧନରେ ଯେବେ ଦୁଃଖରେ କରିଲୁ ତୁହି, ବାପା କୋଳେ ବସିବାକୁ ଯେବେ ଯୋଗ୍ୟ ତୁହି, କରିବେ ଏ କଥା ଦେବ ନାରାୟଣ। କେତେକ କହିଲା ପୁଣି ଆଉ ପୁଅ ସେଦିନ ସୁନୀତି କହିଲା ରେ ଗଳା ମଙ୍ଗନ, ହରିଙ୍କୁ ଧନ ପୁଣି କରରେ ସ୍ୱର। ଧ୍ରୁବ ବୋଇଲା ମୁଁ ହରି ଭଜିବି, ସବୁଠାରୁ ବଡ଼ ଲୋକ ଜଗତରେ। ଏତେ ବୋଲି ରାତି ରାତି ଧ୍ରୁବ ଚଳଇ, ଏତେ ବୋଲି ଧ୍ରୁବ ରାତି ରାତି ଚଳଇ।
ଆଉ କିଏ ଗୁରୁ ପୁଣି କିଏ ଅଟନ୍ତି ଶିଷ୍ୟ, ଖୋଜୁଛି ଖୋଜୁଛି ମୋହର ମାନସ ବୋଲି କହିଲି କାଟିଦେଲ ପୁରାଣ। ତୁମେ କି ଆସିଲ ହେ ଅଗସ୍ତି ବ୍ରାହ୍ମଣ? କୋ ପୁରାଣରୁ ବାପ ଦେଲ ପଚାରି, ଗୁରୁ ଶିଷ୍ୟ ଅନେକ ଅଛନ୍ତି।
ଷ୍ଟାଇଲ ମାରୁଛୁ ସେଇ ଦିନ ହୁନୁ।
କଳା ଚାରି ଜାତି କହିବ ନାଗର, ଧଳା ଚାରି ଜାତି କହ ମୋ ନାଗର, ଧଳା ଚାରି ଜାତି କହ। କଳା ଚାରି ଜାତି କହି ନ ପାରିଲେ ଗୋଡ଼ ଘଷି ଦେବୁ। ଆଉ କାଉ କଳା ପୁଣି କୋଇଲି କଳା ଲୋ, କଳା ମହାନଦୀ ପାଣି ଲୋ ସୁନ୍ଦରୀ।
କଳା ମହାନଦୀ ପାଣି।
ଆହୁରି କଳା ମୁଁ ବତେଇ ଦଉଛି କଳା ଚନ୍ଦର।
ପଚାରିଲି, ଅକ୍ଟୋବର ମାସେ ଦଶହରା ଭିଡ଼, ଅକ୍ଟୋବର ମାସେ ଦଶହରା ଭିଡ଼, ମେଢ଼ ଦେଖୁଥିଲୁ ଜାନୁ?
ଜାନୁ ବୋଲେ ମାଇକ୍।
ହଁ। ଝିଅଙ୍କ ମଧ୍ୟରେ ଷ୍ଟାଇଲ ମାରୁଥିଲୁ ସେଇଦିନ ମୁଁ ହୁନୁ ହୁନୁ। ହଁ, ସେତିକି ଆଉ।
ଅକ୍ଟୋବର ମାସ ଦଶହରା।
ଅକ୍ଟୋବର ମାସେ ଦଶହରା ଭିଡ଼, ମେଢ଼ ଦେଖୁଥିଲୁ ଜାନୁ, ଝିଅଙ୍କ ମଧ୍ୟରେ ଷ୍ଟାଇଲ ମାରୁଛୁ ସେଦିନ ମୁଁ ହୁନୁ।
ପୂର୍ବେ ସେଠାରେ ଯିବା ବ୍ରହ୍ମାଙ୍କ ମନ ଦେଖିଲେ ମେଢ଼ରେ ପୁଣି ନାଚେ ଗୋରି, ନାଚୁଅଛି ଗୋରି, ସୁନ୍ଦର ରୂପ ତାହାର ଦେଖି କରି ବ୍ରହ୍ମାଙ୍କର ମନ ହୋଇଗଲା ତଳ। ଏଣେ ବାବୁମାନେ ପୁଣି ଶୁଣନ୍ତୁ ଏଥର, ଜ୍ୟୋତିର ଅର୍ଜୁନ ପୁଣି ସ୍ୱର୍ଗପୁରେ ଗଲେ, ନାଟକ ମନ୍ଦିରରେ ଅର୍ଜୁନ ନଥିଲେ। ଉର୍ବଶୀ ଦେଖିଦେଲା ଅର୍ଜୁନ ରୂପକୁ, ଇନ୍ଦ୍ରକୁ କହିଲା ଯିବି ତାର ପାଶକୁ। ଇନ୍ଦ୍ର କହିଲେ ମୋର ଭେଣ୍ଡିଆ ପୁଅ, କି କାରଣେ ଯିବୁ ଗଲେ ଉର୍ବଶୀ କହ।
ଆଜ୍ଞା ଶୁଣନ୍ତୁ ମନ ଦେଇ ଏବେ ସଭାରେ, ଉର୍ବଶୀ କହିଲେ ନାହିଁ ମନ ମୋର, ଉର୍ବଶୀ ପାଖରେ ନାହିଁ ମୋର ମନ।
ଆଚ୍ଛା, ଦୁର୍ଗା କି ଦେଖିଦେଲା ମହିଷାସୁର ରାଜନ, ଚଣ୍ଡମୁଣ୍ଡ ଦେଖିଲେ କି ସେ ଦୁର୍ଗା ମା?
ସେ ମେଢ଼ ଦେଖିବାକୁ ଯାଇଥିଲା।
ଦେଖିବାକୁ କୀଚକ ଯାଇଥିଲା, ଚନ୍ଦନ ଯାତ୍ରା କରୁଥିଲେ ବିରାଟେଶ୍ୱର। କୀଚକ ଯାଇଥିଲା ଦହି ବାସନ, ଦେଖିଲା ସରଙ୍ଗୀର ରୂପ ମାଧୁରୀ, ଚମକି ପଡ଼ିଲା କୀଚକ ଦଣ୍ଡଧାରୀ।